କରୋନା ସଂକ୍ରମଣ ରୋକିବାକୁ ଗାଁଠୁ ସହର ସବୁଠି ପଦକ୍ଷେପ। ଆଜିଠାରୁ 3 ଯାଏଁ ବଲାଙ୍ଗୀର ସଟ୍ଡାଉନ୍, କାଲିଠାରୁ ନବରଙ୍ଗପୁରରେ ଲାଗୁ ହେବ ଦୁଇଦିନିଆ ସଟ୍ଡାଉନ୍ ନିୟମ। ଗଜପତି, କୋରାପୁଟରେ ମଧ୍ୟ କଟକଣା ଜାରି। ଆଜି ରାଉରକେଲା ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ସହିତ ଉପକୃତ ହେବେ ପଶ୍ଚିମ ଓଡ଼ିଶାର କରୋନା ସଂକ୍ରମିତ ରୋଗୀ। ଆଜିଠାରୁ 4 ଜିଲ୍ଲା ଓ ରାଉରକେଲାରେ ସରିବ ଲକଡାଉନ୍ କଟକଣା। କାଲିଠାରୁ ଆରମ୍ଭ ହେବ ଅନଲକ୍ 3। ଅଗଷ୍ଟ 1ରୁ କେମିତି ଚାଲିବ ଓଡ଼ିଶା, ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନକୁ ସମସ୍ତଙ୍କ ଅପେକ୍ଷା। କ୍ରାଇମବ୍ରାଞ୍ଚ ହାତରେ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଡିଜିଙ୍କ ନିର୍ଦ୍ଦେଶ ପରେ ଜିଆରପିରେ ଖୋଳତାଡ଼ କଲେ ତଦନ୍ତକାରୀ ଟିମ୍। ତଦନ୍ତକୁ ବିଦ୍ୟାଶ୍ରୀ ଏବଂ ଆଦିତ୍ୟ ବାପାଙ୍କ ସ୍ୱାଗତ। ପ୍ରଥମ ଦିନରେ ପୁରୁଣା ଫାଇଲ୍ ଖୋଲିଲେ ଅଧିକାରୀ। ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା। 2 ତାରିଖ ଯାଏଁ ବିଜୁଳି ସହିତ ଘଡ଼ଘଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ 12% କମ୍ ବର୍ଷା ରେକର୍ଡ।